ଏକ ଏମିତି ଦେଶ ଯେଉଁଠି ପାଞ୍ଚଟି ସୂର୍ଯ୍ୟ ଦେଖିବାକୁ ମିଳିଛି। କଣ ଆପଣ ଜାଣନ୍ତି ହେଲମେଟର ସଂସ୍କୃତ ନାମ କଣ ଅଟେ ଏବଂ କ୍ୟୁଆର କୋଡର ଅର୍ଥ କଣ ଏବଂ ଏହାକୁ କିଏ ଆବିଷ୍କାର କରିଥିଲା? ଯଦି ଆପଣ ମଧ୍ୟ ଏହାର ଉତ୍ତର ଜାଣିବାକୁ ଚାହାନ୍ତି, ତେବେ ଭିଡିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 15। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଫ୍ରାନ୍ସରେ ମୃତ ବ୍ୟକ୍ତିକୁ ମଧ୍ୟ ବାହା ହୋଇପାରିବେ, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ଯଦି ଆପଣ ପ୍ରମାଣ କରିବେ ଯେ ସେହି ମୃତ ବ୍ୟକ୍ତି ଆପଣଙ୍କୁ ଜୀବିତ ସମୟରେ ଭଲ ପାଉଥିଲା। ଯଦି ଆପଣ ଏହା ପ୍ରମାଣ କରନ୍ତି, ତେବେ ହିଁ ଆପଣ ବାହା ହୋଇପାରିବେ। ଫ୍ୟାକ୍ଟ ନମ୍ବର 14। କ୍ରିକେଟର ନାମ ଶୁଣିଲେ ବିରାଟ କୋହଲିକୁ କିଏ ଭୁଲିପାରେ? ତାଙ୍କ ବୋଲ୍ଡ ଲୁକ୍ ଏବଂ ଖେଳିବା ଜୋଶ ଯୋଗୁଁ ତାଙ୍କର ସମସ୍ତେ ଫ୍ୟାନ୍ ଅଟନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିରାଟ କୋହଲି ଗୋଟିଏ ଟ୍ୱିଟରେ ପ୍ରାୟ 83 ଲକ୍ଷ ଟଙ୍କା କମାଇଥାନ୍ତି। ଏହା ସହିତ ବିରାଟ କୋହଲି ଭାରତର ସବୁଠୁ ମହଙ୍ଗା ଖେଳାଳି ଅଟନ୍ତି। ଫ୍ୟାକ୍ଟ ନମ୍ବର 13। ଆଜି ଭାରତରେ ହିନ୍ଦୁ ଏବଂ ମୁସଲମାନ ଧର୍ମ ନାମରେ ହିଂସା ବଢି ଚାଲିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଆମ ଦେଶର ଗୌରବ ତିରଙ୍ଗା ପତାକାକୁ ଡିଜାଇନ କରିଥିବା ମହିଳା ଜଣେ ମୁସଲିମ ଥିଲେ। ତାଙ୍କ ନାମ ସୁରୈୟା ବଦରୁଦ୍ଦିନ ତୟବଜୀ ଅଟେ। ଫ୍ୟାକ୍ଟ ନମ୍ବର 12। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଗଧ କ୍ଷୀରରେ ବନାଯାଇଥିବା ପନିରର ଦାମ ପ୍ରାୟ 78,000 ଟଙ୍କା ଅଟେ। କାହିଁକି ନା ଗଧ କ୍ଷୀରରେ ସମସ୍ତ କ୍ଷୀର ଠାରୁ ଅଧିକ ନ୍ୟୁଟ୍ରିସନ ଥାଏ ଏବଂ ଏହା ଶରୀରର ଇମ୍ୟୁନ ସିଷ୍ଟମ ମଧ୍ୟ ଷ୍ଟ୍ରଙ୍ଗ କରେ। ତ ଫ୍ରେଣ୍ଡସ୍, କିଏ କିଏ ପିଲାବେଳେ ଗଧ କ୍ଷୀର ପିଇଛନ୍ତି, ନିଶ୍ଚୟ କମେଣ୍ଟ କରିବେ। ଫ୍ୟାକ୍ଟ ନମ୍ବର 11। ଆପଣ ଦେଖିଥିବେ ଯେ ବଲିଉଡ ବା ଟଲିଉଡ ଫିଲ୍ମରେ ଟ୍ରେନ୍ ସିନ୍ ଥାଏ। କିନ୍ତୁ କଣ ଆପଣ ଜାଣନ୍ତି ରେଲୱେ ଏହି ପ୍ରକାର ଟ୍ରେନ୍ ସିନ୍ ପାଇଁ କେତେ ଟଙ୍କା ଚାର୍ଜ କରନ୍ତି? ତ ମୁଁ ଆପଣଙ୍କୁ ଜଣେଇ ଦିଏ ଯେ ରେଲୱେ ଏହି ଟ୍ରେନ୍ ସିନ୍ ପାଇଁ ଗୋଟିଏ ଦିନର ଭଡା ପ୍ରାୟ 5 ଲକ୍ଷ ଚାର୍ଜ କରନ୍ତି। ଫ୍ୟାକ୍ଟ ନମ୍ବର 10। ହରିୟାଣାର ସୋନିପଥରେ ଦୀପକ ନାମକ ଏହି ବାଳକ, ଯାହାର ଶରୀରରେ 1000 ଭୋଲ୍ଟ କରେଣ୍ଟ ମଧ୍ୟ କିଛି ବିଗାଡ଼ି ପାରେନି। ଦୀପକର ଶରୀରରେ କେବଳ ଘରର କରେଣ୍ଟ ନୁହେଁ, 11,000 ଭୋଲ୍ଟର କରେଣ୍ଟ ମଧ୍ୟ ତା ଶରୀରକୁ କିଛି ପ୍ରଭାବ ପକାଇ ପାରେ ନାହିଁ। ତାକୁ ଏହି ଶକ୍ତି ଜନ୍ମରୁ ହିଁ ମିଳିଛି। ଫ୍ୟାକ୍ଟ ନମ୍ବର 9। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପାର୍ସୀ ଧର୍ମର ଲୋକମାନେ ପ୍ରଦୂଷଣରୁ ବଞ୍ଚିବା ପାଇଁ ନିଜ ମୃତକଙ୍କ ଶବକୁ ନା ଜଳାନ୍ତି ନା ପୋତନ୍ତି। ସେମାନେ ସେହି ଶବକୁ ଗୋଟିଏ ବିଲ୍ଡିଂ ଉପରେ ରଖିଦିଅନ୍ତି। ଏହାଦ୍ୱାରା ଚିଲମାନେ ସେହି ଶବକୁ ଖାଇଯାଆନ୍ତି ଏବଂ ଏହାଦ୍ୱାରା ପ୍ରଦୂଷଣ ମଧ୍ୟ ହୁଏନି। ଫ୍ୟାକ୍ଟ ନମ୍ବର 8। ସାଧାରଣତଃ କୌଣସି ପିଲା ଜନ୍ମ ହେବା ପାଇଁ ନିଜ ମା ପେଟରେ 9 ମାସ ରହିଥାଏ। କିନ୍ତୁ ଜାକି ଚାନ୍ ହିଁ ଏମିତି ବ୍ୟକ୍ତି ଯିଏକି ନିଜ ମା ପେଟରେ 12 ମାସ ଯାଏଁ ରହିଥିଲେ। କାରଣ ତାଙ୍କ ମା ବାପାଙ୍କ ପାଖରେ ଏତେ ପଇସା ନଥିଲା ଯେ ସର୍ଜରୀ ହେବା ପାଇଁ। ତେଣୁ ଟଙ୍କାର ଅଭାବ ଯୋଗୁଁ ତାଙ୍କ ମା ଜାକି ଚାନ୍ଙ୍କୁ 12 ମାସରେ ଜନ୍ମ ଦେଇଥିଲେ। ଫ୍ୟାକ୍ଟ ନମ୍ବର 7। ମନୁଷ୍ୟର ଭୁଲ ହ୍ୱାଟ୍ସଆପର ଲାଷ୍ଟ ସିନ୍ ପରି ହୋଇଥାଏ, କାରଣ ଲୋକମାନେ ନିଜର ଭୁଲକୁ ଲୁକାନ୍ତି ଏବଂ ଅନ୍ୟର ଭୁଲକୁ ଦେଖନ୍ତି। ତ ଫ୍ରେଣ୍ଡ, ଯଦି ଆପଣ ଏମିତି କରନ୍ତି, ତାହେଲେ ବଦଳି ଯାଆନ୍ତୁ, କାରଣ କ୍ଷମା କରିବା ସବୁଠୁ ବଡ ପୁଣ୍ୟ କାମ ଅଟେ। ଫ୍ୟାକ୍ଟ ନମ୍ବର 6। ଆପଣ ଗାଡି ଚଲାଇଲା ବେଳେ ନିଜ ସୁରକ୍ଷା ପାଇଁ ହେଲମେଟକୁ ବ୍ୟବହାର କରନ୍ତି। କିନ୍ତୁ କଣ ଆପଣ ଜାଣନ୍ତି ହେଲମେଟକୁ ସଂସ୍କୃତରେ କଣ କୁହାଯାଏ? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ ହେଲମେଟକୁ ସଂସ୍କୃତରେ ଶିରସ୍ତ୍ରାଣ କୁହାଯାଏ, ଯାହାର ଅର୍ଥ ମୁଣ୍ଡର କବଚ ଅଟେ। ଫ୍ୟାକ୍ଟ ନମ୍ବର 5। ଯଦି ଆପଣ ନିଜ ସ୍ମରଣ ଶକ୍ତିକୁ ବଢାଇବାକୁ ଚାହାନ୍ତି, ତେବେ ଆପଣ ଶୋଇବା ପୂର୍ବରୁ ଏବଂ ସକାଳୁ ଉଠିବା ପରେ ପାଣି ପିଅନ୍ତୁ ଏବଂ ଏହା ସହିତ ପ୍ରତିଦିନ ସକାଳେ ପାଞ୍ଚଟି ବାଦାମ ଖାଆନ୍ତୁ। ଏହା ପ୍ରତିଦିନ କରିବା ଦ୍ୱାରା ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ଫ୍ୟାକ୍ଟ ନମ୍ବର 4। ହ୍ୟୁମାନ ସାଇକୋଲୋଜି ଅନୁସାରେ 85% ଲୋକମାନଙ୍କୁ ଏତେ ଅସଲି ଭାବରେ ସ୍ୱପ୍ନ ଆସେ ଯେ ସେମାନେ ଉଠିବା ପରେ ଜାଣିପାରନ୍ତିନି ଯେ ଏହା ଗୋଟିଏ ସ୍ୱପ୍ନ ଥିଲା ନା ସତ। ଯଦି ଆପଣଙ୍କୁ ମଧ୍ୟ ଏମିତି ସ୍ୱପ୍ନ ଆସେ, ତେବେ କମେଣ୍ଟ କରିପାରନ୍ତି। ଫ୍ୟାକ୍ଟ ନମ୍ବର 3। ସାରା ଦୁନିଆରେ କୁକୁରକୁ ସମସ୍ତେ ପାଳନ୍ତି, କିନ୍ତୁ ଉତ୍ତର ଆମେରିକାରେ କୁକୁରଠୁ ଅଧିକ ବିଲେଇ ପାଳନ୍ତି, କାରଣ ସେଠି ବିଲେଇମାନଙ୍କ ସଂଖ୍ୟା ପ୍ରାୟ 73 ମିଲିୟନ ଅଟେ। ଫ୍ୟାକ୍ଟ ନମ୍ବର 2। କଣ ଆପଣ ଜାଣନ୍ତି କ୍ୟୁଆର କୋଡର ଫୁଲ ଫର୍ମ କଣ ଅଟେ ଏବଂ ଏହାକୁ କିଏ ଆବିଷ୍କାର କରିଥିଲା? ତ ମୁଁ ଆପଣଙ୍କୁ ଜଣାଇ ଦିଏ ଯେ କ୍ୟୁଆର କୋଡର full form quick response code ଅଟେ, ଯାହାକୁ ଡେନ୍ସୋ ୱେବ୍ କମ୍ପାନୀର ଏକ ଇଞ୍ଜିନିୟର ହାରା ମାସାଇର ନାମକ ଜଣେ ବ୍ୟକ୍ତି ଆବିଷ୍କାର କରିଥିଲେ। ଫ୍ୟାକ୍ଟ ନମ୍ବର 1। ଆପଣ ଦେଖିଥିବେ ଯେ ଦୁନିଆରେ କେବଳ ଗୋଟିଏ ସୂର୍ଯ୍ୟ ହିଁ ରହିଛି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚାଇନାର ସିଙ୍ଗ ନିଏଙ୍ଗ ଚୁ ସହରରେ ପାଞ୍ଚଟି ସୂର୍ଯ୍ୟ ଦେଖିବାକୁ ମିଳିଥିଲା। ଆପଣ ଏହି ଭିଡିଓରେ ଦେଖିପାରୁଥିବେ ଯେ ପାଞ୍ଚଟି ସୂର୍ଯ୍ୟ ରହିଛି। ଏ ଭିଡିଓ ଏଡିଟିଂ ହୋଇନାହିଁ, ଏହା ସତ ଅଟେ। ଏହାକୁ ଆପଣ ଗୁଗଲରେ ମଧ୍ୟ ସର୍ଚ୍ଚ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଏହି ଭିଡିଓଟି ଭଲ ଲାଗିଲା, ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତଳେ ଦିଆଯାଇଥିବା ସବସ୍କ୍ରାଇବ ବଟନକୁ ବି ଦବାଇ ଦିଅନ୍ତୁ।